ଭୂସ୍ୱର୍ଗରେ ରକ୍ତର ହୋଲି ଖେଳିଲେ ଆତଙ୍କୀ। ଆତଙ୍କବାଦୀଙ୍କ ଆକ୍ରମଣରେ ଦେଶ ସ୍ତବ୍ଧ। ଧର୍ମ ପଚାରି କଲେ ଗୁଳି ବର୍ଷା। ଭୂସ୍ୱର୍ଗରେ ରକ୍ତର ହୋଲି ଖେଳିଲେ ଆତଙ୍କବାଦୀ। ଆଖିବୁଜା ଗୁଳିମାଡ଼ କଲେ। ଜମ୍ମୁ କାଶ୍ମୀର ପହଲଗାମରେ ମଙ୍ଗଳବାର ଘଟିଥିବା ଭୟଙ୍କର ଆତଙ୍କୀ ଆକ୍ରମଣକୁ ନେଇ ଭାରତ ସମେତ ସାରା ବିଶ୍ୱ ସ୍ତବ୍ଧ। ସବୁଠି ଶୋକର ଛାୟା ଖେଳିଯାଇଛି। କିଏ ନିଜ ସ୍ୱାମୀକୁ ହରାଇଛି ତ କିଏ ନିଜ ପ୍ରିୟଜନକୁ ସବୁଦିନ ପାଇଁ ହରାଇ ବସିଛି। ଜମ୍ମୁ କାଶ୍ମୀର ଆତଙ୍କବାଦୀମାନେ ମଙ୍ଗଳବାର ଦିନ ଅପରାହ୍ନରେ ପର୍ଯ୍ୟଟକଙ୍କ ଉପରେ ଗୁଳି ଚଳାଇଥିଲେ, ଯେଉଁଥିରେ 27 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ଆହତ ହୋଇଛନ୍ତି। ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କୁ ସେମାନଙ୍କ ଧର୍ମ ପଚାରି ଏବଂ ପରିଚୟ ଯାଞ୍ଚ କରି ଗୁଳି କରିଛନ୍ତି। ଏହି ଘଟଣାଟି ପାହାଲଗାମର ବାଇସାରାନ ଅଞ୍ଚଳରେ ଅପରାହ୍ନ ପ୍ରାୟ 2ଟା 30 ମିନିଟ୍ ସମୟରେ ଆତଙ୍କବାଦୀମାନେ ହଠାତ୍ ଗୁଳି ବର୍ଷା କରିଥିଲେ। ଜଣେ ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ, ବନ୍ଧୁକଧାରୀମାନେ ନିକଟରୁ ପର୍ଯ୍ୟଟକଙ୍କ ଉପରେ ଗୁଳି ଚଳାଇଥିଲେ ଏବଂ ସେମାନଙ୍କ ପାଖରେ ଖସିବା ପାଇଁ କୌଣସି ରାସ୍ତା ନଥିଲା। ଘଟଣାସ୍ଥଳରେ 40ରୁ ଅଧିକ ଲୋକ ଥିବା ଜଣାପଡ଼ିଛି। ଆହତଙ୍କୁ ସ୍ଥାନାନ୍ତର କରିବା ପାଇଁ ଏକ ହେଲିକପ୍ଟର ନିୟୋଜିତ କରାଯାଇଛି। ଅଧିକାରୀମାନେ କହିଥିଲେ, ଆକ୍ରମଣ ବୈସାରନ ନାମକ ଏକ ଘାସ ପଡ଼ିଆରେ ହୋଇଥିଲା, ଯେଉଁଠାକୁ କେବଳ ପାଦରେ ଚାଲିକି କିମ୍ବା ଘୋଡ଼ାରେ ଯାଇ ହେବ। କାଲି ସକାଳେ ସେଠାକୁ ଅନେକ ଲୋକ ବୁଲିବାକୁ ଯାଇଥିଲେ ଏବଂ ତାଙ୍କ ଉପରେ ହଠାତ୍ ଗୁଳି କରିଥିଲେ ଆତଙ୍କୀ। ତେବେ ଆତଙ୍କବାଦୀମାନେ ଆର୍ମି ଡ୍ରେସ୍ ପିନ୍ଧି ପହଲଗାମର ବୈସାରନ ଘାଟି ଅଞ୍ଚଳରେ ଗୁଳି ଚଳାଇଥିଲେ। ତେବେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ହମଲାକୁ ନିନ୍ଦା କରିଛନ୍ତି। ଆତଙ୍କବାଦୀମାନେ ପଶୁ, ଅମାନୁଷିକ ଏବଂ ଘୃଣ୍ୟ ଚରିତ୍ର ବୋଲି ସେ କହିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ସାଉଦି ଆରବ ଗସ୍ତରେ ଯାଇଥିଲେ। କିନ୍ତୁ ପାହଲଗାମରେ ଏଭଳି ଘଟଣାର ଖବର ପାଇବା ମାତ୍ରେ ସାଉଦି ଆରବ ଗସ୍ତ ଅଧାରେ ଛାଡ଼ି ମଧ୍ୟରାତ୍ରିରେ ଦିଲ୍ଲୀରେ ପହଞ୍ଚିବା ମାତ୍ରେ ଆଜି ସକାଳୁ ସକାଳୁ ପାଲାମ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ବୈଠକ କରିଛନ୍ତି। ବୈଠକରେ ଏନ୍ଏସ୍ ଅଜିତ ଡୋଭାଲ, ବୈଦେଶିକ ସଚିବ ଏବଂ ଅନ୍ୟ ଅଧିକାରୀଙ୍କ ସହ ଏକ ସଂକ୍ଷିପ୍ତ ବୈଠକ କରିଛନ୍ତି। ସେପଟେ ପାହଲଗାମ ଆତଙ୍କୀ ହମଲାର ତଦନ୍ତ କରିବ ଏନ୍ଆଇଏ। ଆଜି ତଦନ୍ତ ପାଇଁ ପାହଲଗାମରେ ପହଞ୍ଚିବ ଏନ୍ଆଇଏ। ଅନ୍ୟପଟେ ଏହି ଆତଙ୍କୀ ଆକ୍ରମଣରେ ଜଣେ ଓଡ଼ିଆ ପର୍ଯ୍ୟଟକ ବି ରହିଛନ୍ତି, ଯାହାଙ୍କର ମୃତ୍ୟୁ ହୋଇଛି। ସେ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ଇଶାନ ଗ୍ରାମର ବାସିନ୍ଦା। ସେ ଛୁଟି ବିତାଇବା ପାଇଁ ଏପ୍ରିଲ 19 ତାରିଖରେ ତାଙ୍କ ପତ୍ନୀ ଏବଂ 9 ବର୍ଷର ପୁଅ ସହିତ ଜମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ। ଆତଙ୍କବାଦୀଙ୍କ ଗୁଳିମାଡ଼ର ଶିକାର ହୋଇ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ଆଶା କରାଯାଉଛି, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।